ସତର୍କ ହୋଇଯାଅ, ଖୁବ୍ ଜୋରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ପାଖାପାଖି 80 କିଲୋମିଟର ବେଗରେ ଗତି କରୁଛି। ଏବେ ଏହି ଝଡ଼ ଅତି ଭୟଙ୍କର ଝଡ଼ରେ ପରିଣତ ହୋଇସାରିଛି। ଖୁବ୍ ଜୋରେ ପବନ ବହିବା ସାଙ୍ଗକୁ ହେବ ବାଦଲ ଫଟା ବର୍ଷା। ଭୂମିକମ୍ପ, ସୁନାମି ବି ମାଡ଼ି ଆସିବାର ଅନେକ ସମ୍ଭାବନା ରହିଛି। ଅକ୍ଟୋବର ମାସରେ ମାଡ଼ି ଆସୁଛି ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼, ଯାହାକି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। ସୁ ସୁ ଗର୍ଜନ କରି ଆଗକୁ ଅତିକ୍ରମ କରୁଥିବା ବେଳେ ସାମୁଦ୍ରିକ ଝଡକୁ ନେଇ ଏସବୁ ଅଞ୍ଚଳକୁ ଆଗୁଆ ସତର୍କ କରାଯାଇଛି। ଧୀରେ ଧୀରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ସାମୁଦ୍ରିକ ଝଡ଼। ସେପଟେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଏବେଠାରୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଗଲାଣି। ହଁ ଆଜ୍ଞା, ଚଳିତ ବର୍ଷ 24ତମ ଝଡ଼ ଫେଙ୍ଗସନକୁ ନେଇ ବ୍ଲୁ ଆଲର୍ଟ ଜାରି କରାଯାଇଛି। ଏହି ଝଡ଼ ଏବେ ଅତି ଭୟଙ୍କର ଝଡ଼ରେ ପରିଣତ ହୋଇସାରିଛି, ଯାହାକି ଦେଶର ଦକ୍ଷିଣ ଅଞ୍ଚଳ କିଛି ସ୍ଥାନରେ ଖୁବ୍ ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁସାରେ ରବିବାର ସନ୍ଧ୍ୟା 5ଟା ସୁଦ୍ଧା ଝଡ଼ ଫିଲିପାଇନ୍ସ ଲୁଜନ ଦ୍ୱୀପର ପଶ୍ଚିମ ଉପକୂଳରେ ଘୁରି ବୁଲୁଥିଲା, ଯେଉଁଠି ଏହାର କେନ୍ଦ୍ରର ଆଖପାଖ ବାୟୁର ଗତି ପାଖାପାଖି 80 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚି ସାରିଥିଲା। ଫେଙ୍ଗସନକୁ ଏକ ଟ୍ରପିକାଲ ଷ୍ଟର୍ମ ଝଡ଼ ଭାବରେ ନାମିତ କରାଯାଇଛି, ଯେଉଁଥିରେ ଲଗାତାର ପବନର ଗତି ପ୍ରତି ସେକେଣ୍ଡରେ 23 ମିଟର ବହିବ। ଏହାର ପ୍ରଭାବ କ୍ଷେତ୍ର କେନ୍ଦ୍ରଠାରୁ 220ରୁ 280 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଝଡ଼ଟି ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଧୀରେ ଧୀରେ ଏହା ଭୟଙ୍କର ହୋଇ ଏକ ପୂର୍ଣ୍ଣ ଟାଇଫୁନରେ ପରିଣତ ହୋଇପାରେ, ଯେଉଁଥିରେ ପ୍ରତି ସେକେଣ୍ଡରେ 30ରୁ 35 ମିଟର ବେଗରେ ପବନ ବହିବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ସୁଦ୍ଧା ଝଡ଼ଟି ଥଣ୍ଡା ପବନର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, ଯାହା ଭିଏତନାମର କେନ୍ଦ୍ରୀୟ ଉପକୂଳ ଆଡ଼କୁ ଅଗ୍ରସର ହେବ ଏବଂ ସ୍ଥଳଭାଗ ଛୁଇଁବା ସମୟରେ ଦୁର୍ବଳ ହୋଇଯିବ। ତେବେ ଆଗାମୀ 3 ଦିନ ମଧ୍ୟରେ ଫେଙ୍ଗସନ ପୂର୍ବ ଓ ଉତ୍ତର ତାଇୱାନ, ଫୁଜିଆନ ଫୁଜି, ଗୁଆଙ୍ଗଡଙ୍ଗ ପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ, ହାଇନାନ ଦ୍ୱୀପ ଏବଂ ଉତ୍ତର ଦକ୍ଷିଣ ଚୀନ ସାଗରରେ ପ୍ରବଳ ପବନ ଆଣିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।